ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲା, ଆଉ ସବୁଠି ଚାଲିଛି ପ୍ରସ୍ତୁତି। ନୂଆଁଖାଇରେ ନୂଆ ପାତ୍ରରେ ନୂଆ ଖାଇବାର ପରମ୍ପରା ରହିଛି। ଏହି ବିଶେଷ ଦିନରେ ନୂଆ ହାଣ୍ଡି, ନୂଆ ଭୁଗା ଟୁପା ଆବଶ୍ୟକ ହୋଇଥାଏ। ଆଉ ଏଥିପାଇଁ ମାହାର ଓ କୁମ୍ଭାର ସମ୍ପ୍ରଦାୟର ଲୋକଙ୍କୁ ଫୁର୍ସତ ନାହିଁ।
କାରିଗରଙ୍କୁ ଫୁର୍ସତ ନାହିଁ, କାରଣ ଆଗକୁ ନୂଆଁଖାଇ। ବାଉଁଶ କାରିଗର ମାହାର ସମ୍ପ୍ରଦାୟର ଲୋକେ ଲାଗିପଡ଼ିଛନ୍ତି ଭୁଗା, ଟୁପା, କୁଲେଇ ପ୍ରସ୍ତୁତ କରିବାରେ। ବିଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ରଙ୍ଗ ଦେଇ ବାଉଁଶ ସାମଗ୍ରୀ ତିଆରି ଚାଲିଛି। ନୂଆଁଖାଇରେ ଏସବୁ ଦରକାର ହେଉଥିବାରୁ ଏମାନଙ୍କର ଭଲ ଦୁଇ ପଇସା ରୋଜଗାର ହୁଏ।
ନୂଆଁଖାଇକେ ଆମେ ଏଇଟା ନୂଆ ଭୁଗା, କୁଲା ଭୁଗା ସବୁ ବନାସୁଁ। ନୂଆଁଖାଇକେ ସବୁ ଜିନିଷ ଲାଗ୍ସି, ନୂଆ ନୂଆଟା ବିକ୍ରି ଭାଞ୍ଜିରି ହେସି। ଏଥିର୍ଲାଗି ଆମେ ଏଇଟା କାମ କରୁଛୁଁ, ବନଉଛୁଁ। ଆମେ ବଜାରକେ ଯାଇସୁଁ, ସବୁ ବଜାରକେ ବିକିନେସୁଁ ସେ କୁଢ଼ି, କାଞ୍ଚି, ଚାଙ୍ଗରି, ଟୁପୁଲି, ଭୁଗଲି, କୁଲା, ବାନି ସବୁ।
ନୂଆଁଖାଇରେ ନୂଆ ଜିନିଷ ଲାଗ୍ସି, ଚାଙ୍ଗରି, ଟୁପୁଲି, ଆରୁ ମାସ ଠାନୁ ଆମେ ସେଟା ବନାସୁଁ। ଆରୁ ସେଟା ହାଣ୍ଡି ସରେଇ ସବୁ ତ ନୂଆଁଖାଇକେ ନୂଆ ପରିବା ଲାଗୁଛେ।
ଖାଲି ବାଉଁଶ କାରିଗର ନୁହନ୍ତି, କୁମ୍ଭାରମାନେ ଦିନ ରାତି ଏକ କରିଦେଇଛନ୍ତି। ନୂଆ ହାଣ୍ଡି, ପାତିଲି, ଦୀପ ପ୍ରସ୍ତୁତ ହେଉଛି। ଏଥିପାଇଁ ପରିବାରର ସମସ୍ତେ ଲାଗି ପଡ଼ିଛନ୍ତି। ମାଟି ତିଆରି ସାମଗ୍ରୀ କିଣିବା ପାଇଁ ବଜାରରେ ସ୍ୱତନ୍ତ୍ର ଚାହିଦା, କାରଣ ନୂଆଁଖାଇରେ ନବାନ୍ନକୁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବାର ପରମ୍ପରା ରହିଆସିଛି। ସେହିପରି ଇଷ୍ଟଦେବୀ ନିକଟରେ ପାହୁର ମଧ୍ୟ ନୂଆ ମାଟି ହାଣ୍ଡିରେ ଲାଗିଥାଏ।
ସମସ୍ତେ ନୂଆଁଖାଇକି ଗୋଟେ ଗୋଟେ ପାତଲି ନେଇକିରି ନୂଆ ଚାରା ଭାଜବାର୍ ଲାଗି ନିହାତି ଦରକାର। ସେଥିର୍ଲାଗି ଆମର ହାଣି ସରେଇ ଟିକେ ବେଶୀ ବିକ୍ରି ହେସି। ଆରୁ ଆମେ ଏଥିରେ ସମସ୍ତେ ଭାଇ ଭଉଣୀ ମା ବାପା ସମସ୍ତେ ମିଶିକିରି ଏ ରୋଜଗାରରେ ସାମିଲ ଅଛୁ, ଆରୁ ରାତି ଦିନ ମେହନତ କରିକି ଏଇଟା ଆମେ ଚଳଉଛୁ।
ନୂଆ ହାଣ୍ଡି, ନୂଆ ମାଠିଆ, ବଡ଼ ହାଣ୍ଡି, ପାତଲି ଯାହା କିଛି ସମସ୍ତେ ଯାହାର ଇଚ୍ଛା ଯେନ୍ଟା ନେଇକରି ନୂଆଁଖାଇ ସେ ଲଗାବେ।
ନୂଆଁଖାଇରେ ଅନେକ ଜିନିଷ ନୂଆ କରି ଲାଗିଥାଏ। ଏଥିପାଇଁ ନୂଆ ନୂଆରେ ନୂଆଁଖାଇ ବୋଲି କୁହାଯାଇଥାଏ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।